ହାଇ ପିଲାମାନେ, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ଯୁକ୍ତ ଦୁଇ ପ୍ରଥମ ବର୍ଷର ଫାଷ୍ଟ କ୍ୱାର୍ଟର ଏକ୍ଜାମିନେସନ୍ ପାଇଁ ଇକୋନୋମିକ୍ସ ମାନେ ଅର୍ଥଶାସ୍ତ୍ରର ଯେତେ ସବୁ ଅବଜେକ୍ଟିଭ କୋଶ୍ଚିନ୍ ଏକ ମାର୍କିଆ ରହିପାରିବ, ସବୁ କିଛି ଗୋଟେ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ଏକ୍ଜାମ୍ ଅଛି ତ ନିହାତି ଭାବରେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ୍ଲିଅର୍ ଅଛି? ମୁଁ ପ୍ରତ୍ୟେକ କୋଶ୍ଚିନ୍ ବଢ଼ିଆ ସେ ବୁଝେଇବି, ବଢ଼ିଆ ସେ ମନେ ରଖେଇବି। ଏଗେନ୍ ଏଇ ସବୁ ଯାହା ଆପଣମାନେ ପଢ଼ିବେ, ସବୁକିଛି ଆପଣଙ୍କୁ ଫ୍ରିରେ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେଉଛି। ଟେଲିଗ୍ରାମରେ ପହଞ୍ଚିବା ପାଇଁ ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କ୍ ଦିଆହେଇଛି, ସେଠି କ୍ଲିକ୍ କରନ୍ତୁ, ପହଞ୍ଚିଯିବେ। ଆପଣଙ୍କ ଭଳି ପାଖାପାଖି 3700 ପିଲା ସେଠାରେ ପହଞ୍ଚିଛନ୍ତି, ତ ଆପଣମାନେ ମଧ୍ୟ ସେଠାରେ ଆସନ୍ତୁ ହେରି। ଠିକ୍ ଅଛି, ଚାଲନ୍ତୁ। ପ୍ରଥମ କୋଶ୍ଚିନ୍ କ'ଣ କହୁଛି? ଭାରତରେ ବୃତ୍ତିଗତ ଢାଞ୍ଚାରେ ମନ୍ଥର ପରିବର୍ତ୍ତନର କାରଣ କ'ଣ ଅଟେ? ନା, ଏଇ ସବୁତକ ପଏଣ୍ଟ ଯାହା ଦେଖୁଛନ୍ତି, ସବୁତକ ହେଉଛି ମନ୍ଥର ପରିବର୍ତ୍ତନର କାରଣ। ମାନେ ଆମେ ବହୁତ ଧୀରେ ଧୀରେ ଚେଞ୍ଜେସ୍ କରୁଛେ। ଆମେରିକାରେ ଦେଖିଛନ୍ତି ନା, ସଡନ୍ ସଡନ୍ ସବୁ କିଛି ଚେଞ୍ଜେସ୍। ଇଣ୍ଡିଆରେ ବହୁତ ସ୍ଲୋଲି। ଗୋଟେ ଭୂମିକମ୍ପ ହେଇଯିବ କିମ୍ବା ଗୋଟେ ବାତ୍ୟା ହେଇଯିବ, ତାହା ବି ସ୍ଲୋ। କାହିଁକି? ଏଠି ବହୁତ ସାରା ପ୍ରୋବ୍ଲେମ୍ସ ଆମେମାନେ ଫେସ୍ କରୁଛେ। କିନ୍ତୁ ଯେଉଁ ଆମର ବୃତ୍ତିଗତ ଢାଞ୍ଚା ରହିଛି, ସେସବୁ ସ୍ଲୋରେ ଡେଭଲପ୍ କରିବାର କାରଣ କ'ଣ? ଚେଞ୍ଜେସ୍ ହେବାର କାରଣ କ'ଣ? ଜନସଂଖ୍ୟାର ଚାପ, ବହୁତ ଲୋକ ସଂଖ୍ୟା, ଉଚ୍ଚ ବେକାରୀ ହାର, ବେକାରୀ ସଂଖ୍ୟା ଅଧିକା। ପଢ଼ୁଛନ୍ତି ବହୁତ ପିଲା ପାଠ, କିନ୍ତୁ ବେକାରୀ ହୋଇଯାଉଛନ୍ତି ଅଧିକା। ଜନ୍ମ ସଂଖ୍ୟା ବି ଅଧିକା ହେଇଯାଉଛି। ତେଣୁକରି କ'ଣ କହିବା? ଉପରୋକ୍ତ ସମସ୍ତ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ସମୟରେ ଭୁଲିବେନି, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍କୁ କ୍ଲିକ୍ କରିବେ। ଅଦରୱାଇଜ୍ ଆଗକୁ ଯେଉଁ ସବୁ ଲାଇଭ୍ କ୍ଲାସେସ୍ ଗୁଡ଼ିକ ହେବ, ତାର ନୋଟିଫିକେସନ୍ ଆପଣଙ୍କୁ ବିଲକୁଲ ପହଞ୍ଚିବ ନାହିଁ। ଠିକ୍ ଅଛି, ଚାଲନ୍ତୁ ଥାର୍ଡ଼ କ୍ୱେଶ୍ଚିନ୍। ଭାରତୀୟ ଅର୍ଥ ବ୍ୟବସ୍ଥାରେ କେଉଁ ଉପାଦାନର ବହୁଳତା ଦେଖାଯାଏ? ଶ୍ରମର। କ'ଣ କହିଲା? ଶ୍ରମର। କୌଣସି ଗୋଟେ ଜାଗାରେ ଯଦି ଆପଣମାନଙ୍କୁ 5 ଜଣ ଲୋକ ଦରକାର ତ ସେଠି 8 ଜଣ ବି ଖୋଜିଲେ ଏଠି ମିଳିଯିବେ। କାହିଁକି ନା ଏଠି ଶ୍ରମିକମାନେ ବହୁତ ଅଛନ୍ତି, କିନ୍ତୁ କାମ ଏକରେ ତ ସେମାନଙ୍କୁ ଅଧିକ ମାତ୍ରାରେ ଜଣା ନଥାଏ। ଜଣାଥିଲେ ବି ଶ୍ରମିକ ଅଧିକ ତ ସେମାନେ ଏନଗେଜ୍ ହେଇଯାଆନ୍ତି। ଯେଉଁଠି ଶ୍ରମିକ ଅଧିକା ହୁଅନ୍ତି, ତାଙ୍କର ଚାହିଦା କମିଯାଏ, ଯେଉଁ ରେଟ୍ଟା ତାଙ୍କୁ ଲାଗିଥାଏ ସେଇଟା କମିଯାଏ। ଯେଉଁଠି ଦେଖନ୍ତୁ, ମୁଁ ଏଇଟା ଆପଣଙ୍କୁ ବଢ଼ିଆ ସେ ବୁଝେଇ ଦେଉଛି। ସପୋଜ୍ ଆପଣଙ୍କୁ 4 ଜଣ ଲୋକ ଦରକାର ଗୋଟେ କାର୍ଯ୍ୟ ଶେଷ କରିବା ପାଇଁ, କିନ୍ତୁ ସେ ଟିମ୍ରେ 8 ଜଣ ଯାକ କହୁଛନ୍ତି କି ସାର୍, ଆମକୁ କାମ ମିଳିନି, ଆମକୁ କାମ ଦେଇଦିଅନ୍ତୁ, ଆମ 8 ଜଣ ଯାକ ନେଇଯାଆନ୍ତୁ। ଶ୍ରମିକ ଅଧିକା ହେଇଗଲେ ତ ଆପଣ ଏଠି କ'ଣ କରିବେ? ବାର୍ଗେନିଂ କରିବେ। ନାଇଁ ନାଇଁ, ମୋର ଏତିକି ପିଲା ଦରକାର ନାହିଁ, ମୋତେ 3 ଜଣ ଦେଲେ ବି ହେଇଯିବ। ସେ କହିଲେ, ନାଇଁ ସାର୍, 8 ଜଣ ନିଅନ୍ତୁ ଆଉ ପଇସା ପତ୍ର ଯାହା କମେଇ ଦିଅନ୍ତୁ। କହିବେ କି ନାହିଁ? ତ ଆପଣମାନେ ଯେଉଁଠି 400 ଟଙ୍କା ଜଣକୁ ଦେବା କଥା, ଟୋଟାଲ୍ କେତେ ହେଇଥାନ୍ତା? 1600 ଟଙ୍କା। ହଁ କି ନାହିଁ? ତ ଏଇଠି ଆପଣମାନେ କହିବେ, ନାଇଁ, ମୁଁ 200 ଟଙ୍କା ଦେଇପାରିବି କିମ୍ବା 150 ଟଙ୍କା ଦେବି, ଯଦି ଆସିବ ଆସ, ନହେଲେ ନାହିଁ। ହଁ କି ନାହିଁ? ତ ବଞ୍ଚିଗଲା ନା ନାହିଁ? 1200 ଟଙ୍କାରେ କାମ ହେଇଗଲା ନା ନାହିଁ? ହେଇଗଲା। ତ ଏଇଠି ଦେଖନ୍ତୁ, ଅଧିକ ମ୍ୟାନ୍ ପାୱାର ପାଇଲେ, ଲୋକ ସଂଖ୍ୟା ପାଇଲେ, ପଇସା ବି ସେଭିଂ ହେଇଗଲା। ଏଇ ଯେଉଁ ଶ୍ରମିକ ଅଧିକ ହେଇଯାଉଛନ୍ତି ବା ଶ୍ରମ ଅଧିକ ହେଇଯାଉଛନ୍ତି, ଏଇଟା ଭାରତୀୟ ଅର୍ଥ ବ୍ୟବସ୍ଥାରେ ମଧ୍ୟ ଏକ ଉପାଦାନ ଆକାରରେ ରହୁଛି, ବହୁଳତା ଦେଖାଯାଉଛି। ଆପଣମାନେ ଭାରତର ଟୋଟାଲ ଅର୍ଥ ବ୍ୟବସ୍ଥାରେ ଦେଖିବେ, କୌଣସି ଗୋଟେ ଜାଗାରେ କାମ ପାଇଁ 10 ଜଣ ଦରକାର ହେଲେ 50 ଜଣ ଯାଇକି ପହଞ୍ଚି ଯାଉଛନ୍ତି। ଠିକ୍ ଅଛି, ଶ୍ରମିକ ଅଧିକା ହେଲେ ଏଇଆ ହିଁ ହୁଏ। ଯଦି 2 ଜଣ ଲୋକ ଖୋଜୁଛନ୍ତି, ଟୋଟାଲି ଲୋକ ମିଳୁ ହିଁ ନାହାନ୍ତି। ଆପଣ 2 ଜଣ ଲୋକ ଖୋଜୁଛନ୍ତି ଗୋଟେ କାମ ଶେଷ କରିବାକୁ, ଟୋଟାଲି ଲୋକ ମିଳୁନାହାନ୍ତି, ଜଣକୁ ରିକ୍ୱେଷ୍ଟ କରିକି ଆଣୁଛନ୍ତି, ତ ଆପଣମାନେ ଡେଫିନେଟଲି ସେ 500 ଟଙ୍କା ଦେଲେ ତାକୁ ସେ ମନା କରୁଥିବ, ତୁମେ ତାକୁ 700 ଟଙ୍କା କ'ଣ 800 ଟଙ୍କା ଦେଇକି, ଭାଇ ତୁ 800 ଟଙ୍କା ନେ, କିନ୍ତୁ ଏ କାମଟା ସାରି ଦେଇକି ଯା। ତାମାନେ ଏଠି ଯେଉଁଠି ଆବଶ୍ୟକତା ତୁମକୁ ଅଛି, ତୁମକୁ ପଇସା ଫୋପାଡ଼ିବାକୁ ପଡ଼ିବ। ଯେଉଁଠି ସେମାନଙ୍କୁ ଆବଶ୍ୟକତା ଅଛି, ସେଠି ଆପଣମାନେ ପଇସାରେ କଞ୍ଜୁସି କରିବାକୁ ପଡ଼ିବ। ଏଇଟା ହେଉଛି ଅର୍ଥନୀତିର ଗୋଟେ କ'ଣ ପରଫେକ୍ଟ ପଏଣ୍ଟ। ବୁଝିବା ପାଇଁ ଏତିକି ହିଁ ଜିନିଷ ଯଥେଷ୍ଟ। ନେକ୍ସଟ କ୍ୱେଶ୍ଚିନ୍କୁ ଚାଲନ୍ତୁ। ଆମ ଦେଶର ଜାତୀୟ ଆୟକୁ କେଉଁ କ୍ଷେତ୍ରର ଅବଦାନ ସର୍ବାଧିକ? ଆମ ଦେଶର ଟୋଟାଲ ଆୟଟାକୁ କୁହାଯାଏ ଜାତୀୟ ଆୟ। ସେବା କ୍ଷେତ୍ରରୁ କିଛି ଆସିଲା, ଅନ୍ୟ କୌଣସି କ୍ଷେତ୍ରରୁ, ସବୁ କ୍ଷେତ୍ରରୁ ମିଶି ମିଶି କିଛି ପଇସା ହେଲା। ସେ ପଇସାକୁ ମିଶେଇକି ଆମେ କହିଲେ ଲୋକ ସଂଖ୍ୟା ଦ୍ୱାରା ହରିଦେଲେ ତ ଟୋଟାଲ ଆସିଗଲା ଆମର ଜାତୀୟ ଆୟ। ବା ଲୋକ ସଂଖ୍ୟାରେ ହରିଦେଲା କ'ଣ ଏଇଟା ମୁଣ୍ଡ ପିଛା ଆୟ ଆସିଯାଏ। ସବୁଆଡ଼ୁ ସବୁଆଡ଼ୁ ପଇସା ଆସିକି ହେଇଗଲା ଆପଣମାନଙ୍କର କ'ଣ ଜାତୀୟ ଆୟ। ତେବେ ଏଇ ଜାତୀୟ ଆୟଟାରେ ସବୁଠୁ ଅଧିକା ପରସେଣ୍ଟେଜ କିଏ ଦେଉଛି? ସେବା କ୍ଷେତ୍ର, ସେବା ସର୍ଭିସେସ୍ ଟ୍ୟାକ୍ସ ଯେଉଁ କହୁନାହାନ୍ତି, ସର୍ଭିସେସ୍ ଟ୍ୟାକ୍ସ, ସେଇ କ୍ଷେତ୍ରରୁ ହିଁ ସବୁଠୁ ଅଧିକା ପଇସା ଆସୁଅଛି। ସପୋଜ ଏଥିରେ 20% ଆସୁଛି, ଏପଟେ 30% ଆସୁଛି, ଏପଟେ 40% ଆସୁଛି, ଠିକ୍ ଅଛି, ଏଠାରେ 10% ଆସୁଛି। ସବୁଠୁ କେଉଁଠି ଅଧିକା ଆସିଲା? 40%। ଏଇ ଗୋଟାକ ହେଉଛି ସେବା କ୍ଷେତ୍ରରୁ ଅଧିକ ପଇସାଟା ଆସୁଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍, 2005-6 ସୁଦ୍ଧା ଭାରତର ଜାତୀୟ ଆୟକୁ କୃଷି କ୍ଷେତ୍ରର ଅବଦାନ କେତେ ପରସେଣ୍ଟ ଥିଲା? 2005-6 ମସିହା ଅନୁସାରେ ଭାରତର ଜାତୀୟ ଆୟକୁ କୃଷି ସେକ୍ଟରରୁ କେତେ ଅଂଶ ମିଳିଥିଲା ନା ମାତ୍ର 20%ରୁ କମ୍, ମାନେ 5 ଭାଗରୁ ଭାଗେ ବି ନୁହଁ।
ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଚାଲନ୍ତୁ। ଆବଶ୍ୟକତା ତୁଳନାରେ ଅଧିକ ଶ୍ରମିକ ନିଯୁକ୍ତି ପାଇବା ଜନିତ ପରିସ୍ଥିତିକୁ କ'ଣ କୁହାଯାଏ? ମୁଁ ଏବେ କିଛି ସମୟ ପୂର୍ବରୁ ବୁଝିଲି ଆପଣଙ୍କୁ 5 ଜଣ ଦରକାର, ତାଠୁ ଅଧିକ ଶ୍ରମିକ ଆସିକି ପହଞ୍ଚିଲେ, ଏଇଟା କ'ଣ କହିବା? ପ୍ରଚ୍ଛନ୍ନ ବେକାରୀ। ପ୍ରଚ୍ଛନ୍ନ ବେକାରୀ, ଠିକ୍ ଅଛି। ପ୍ରଚ୍ଛନ୍ନ ବେକାରୀ ମାନେ କ'ଣ? ଆବଶ୍ୟକତା ଠାରୁ ଅଧିକ ଶ୍ରମିକ ନିଯୁକ୍ତି ପାଇବା। 7 ନମ୍ବର କ୍ୱେଶ୍ଚିନ୍, ଦୁର୍ବଳ ମାନବିକ ପୁଞ୍ଜି କହିଲେ କ'ଣ ବୁଝାଯାଏ? ଦୁର୍ବଳ ମାନବିକ ପୁଞ୍ଜି କହିଲେ ଦକ୍ଷ ଶ୍ରମ ଶକ୍ତିର ଅଭାବ। ଦକ୍ଷ ଶ୍ରମ ଶକ୍ତି କ'ଣ ଅଟେ? ଶ୍ରମିକ ଦେଖିଛନ୍ତି, ସେମାନଙ୍କର ଦକ୍ଷତା କ'ଣ ରହିବା ଦରକାର? ସେ ଯେଉଁ ଡିପାର୍ଟମେଣ୍ଟର ଅଟନ୍ତି ସେମାନଙ୍କୁ ସେଇ ଡିପାର୍ଟମେଣ୍ଟର ଦକ୍ଷତା ଦେଖିବାକୁ କହିବା। ସପୋଜ ଆପଣଙ୍କୁ କହିଲି ମୁଁ ଗୋଟେ ଚିତ୍ରକାରଟେ ଖୋଜୁଛି, ଚିତ୍ରକାରଟେ ଡାକିକି ଆଣିଛି, ତା ଦକ୍ଷତା କ'ଣ? ସେ ବଢ଼ିଆ ଚିତ୍ର କରିପାରୁଥିବା ଦରକାର। ତାକୁ ସାମାନ୍ୟ ଗୋଟେ ଲେଖିବାକୁ କହିଲି, ସେ ସେତକ ବି କରିପାରୁନି। ରଙ୍ଗ ଠିକ୍ସେ କରିବାକୁ କହିଲି, ସେ ପାଣି ବୋହି ବୋହି ରଙ୍ଗ କରୁଛି। ତ ଏଠି ତାର ଦକ୍ଷତା ଅଭାବ ରହିଗଲା। ଯେତିକି ଆବଶ୍ୟକତା ଦକ୍ଷତା ରହିବା କଥା ସେତକ ବି ନାହିଁ। ଏଇ ଜିନିଷଟା ଯେତେବେଳେ ଅଭାବ ଆସିଯିବ, ଗୋଟେ ମଣିଷ ପାଖରେ ସେ ଜିନିଷଟା ଅଭାବ ଆସେ, ସେଇଟାକୁ ଆମେ କହିବା ଦୁର୍ବଳ ମାନବିକ ପୁଞ୍ଜି। ମାନବ କ'ଣ? ମଣିଷ। ଦୁର୍ବଳ କ'ଣ? ତା ଦକ୍ଷତାରେ ଦୁର୍ବଳ। ପୁଞ୍ଜି କ'ଣ? ଯେଉଁଠି ଇନଭେଷ୍ଟମେଣ୍ଟ ହୁଏ। ଏଠି କେଉଁ ଇନଭେଷ୍ଟମେଣ୍ଟ ହେଲା? ମଣିଷ ଇନଭେଷ୍ଟମେଣ୍ଟ ହେଲା। କେଉଁ ଭଳିଆ ମଣିଷ? ଦୁର୍ବଳ ଦକ୍ଷତା ବାଲା ମଣିଷ। ତେବେ ସେଇଟାକୁ ଆମେ କହିବା ଦୁର୍ବଳ ମାନବିକ ପୁଞ୍ଜି। କ୍ଲିଅର ଅଛି? ତେବେ ଏଇ ଜିନିଷଟା କହିଲେ କ'ଣ ବୁଝେ? ଦକ୍ଷ ଶ୍ରମ ଶକ୍ତିର ଅଭାବ। ଠିକ୍ ଅଛି, ବଢ଼ିଆ। ସପୋଜ ଗୋଟେ କମ୍ପାନୀ ଖୋଲିବ, ସେ 5ଟା ଟ୍ୟାଲେଣ୍ଟେଡ଼ ଲୋକ ନେବାକୁ ଆସୁଛି, ଗୋଟେ ମେକାନିକାଲ ଇଞ୍ଜିନିୟର, ଗୋଟେ ଇଲେକ୍ଟ୍ରିକାଲ ଇଞ୍ଜିନିୟର, ଗୋଟେ କମ୍ପ୍ୟୁଟର ଇଞ୍ଜିନିୟର, ଗୋଟେ ସିଭିଲ ଇଞ୍ଜିନିୟର, ଏଇଭଳି କରିକି ସେ 5ଟା ଇଞ୍ଜିନିୟର ନେବାକୁ ଚାହୁଁଛି। ଏ 5ଟା ଯାକରୁ 5ଟା ଯାକ କିଛି ଇଞ୍ଜିନିୟରିଂ ଖାଲି କପି କୋପା କରିକି ପାସ୍ କରିକି ଆଇଛନ୍ତି ହେରି, କିଛି ପଢ଼ିନାହାନ୍ତି, ପଇସା ଦେଇକି ସାର୍ଟିଫିକେଟ୍ ଆଣିଛନ୍ତି। ତାଙ୍କୁ ଯେତେବେଳେ ଇଲେକ୍ଟ୍ରିକ୍ ବୋର୍ଡ଼ ସଜାଡ଼ିବାକୁ କୁହାଯାଉଛି କରିପାରୁନାହାନ୍ତି, ଆଉ ସେ ଇଞ୍ଜିନିୟରିଂ କାମ କ'ଣ କରିବେ? ରୋଡ଼ କଂକ୍ରିଟ୍ କରିବାକୁ କହିଲେ କରିପାରୁନାହାନ୍ତି, ସେ ଛାତ କ'ଣ ପକାଇବେ? ସିଭିଲ ଇଞ୍ଜିନିୟର। ମେକାନିକାଲ ଇଞ୍ଜିନିୟର, ତାଙ୍କୁ ଗୋଟେ ଟ୍ରାନ୍ସଫର୍ମର ବନେଇବାକୁ କୁହାହେଉଛି ଯେଉଁଥିରେ କି ଆମର କରେଣ୍ଟ ସପ୍ଲାଏ କରାଯିବ, ଲାଇନ୍ ନଥିଲା ବେଳେ ମଧ୍ୟ ସପ୍ଲାଏ କରାଯିବ। ବଟ୍ ସେ ସେତକ ତ ଛାଡ଼, ଗୋଟେ ଇଲେକ୍ଟ୍ରିକ୍ ବୋର୍ଡ଼ରେ, ଇଲେକ୍ଟ୍ରିକ୍ ବୋର୍ଡ଼ ତ ଏଇଟା ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟରେ ହେଇଗଲା, ଅନ୍ୟ କୌଣସି ମେକାନିକାଲ କାମ କହିଲେ କରିପାରୁନାହାନ୍ତି। ତାହେଲେ କମ୍ପାନୀଟା ବୁଡ଼ିବ ନା ଉଠିବ ମୋତେ କୁହନ୍ତୁ? ଦିଆଡ଼େ ହେବ। ବୁଡ଼ିଯିବ ମାନେ ଟୋଟାଲ ଚାଲିବନି, ଉଡ଼ିଯିବ ମାନେ ଟୋଟାଲ ଉଡ଼ିଯିବ, ଆଉ ସେ ମାର୍କେଟରେ ହିଁ ରହିବନି। ତ ଏଇସବୁ ସିଚୁଏସନ୍କୁ କହିବା ଆମେ ଦକ୍ଷ ଶ୍ରମ ଶକ୍ତିର ଅଭାବ ବା ଦୁର୍ବଳ ମାନବ ପୁଞ୍ଜି। ଯେତେବେଳେ ପଇସା କମ୍ପାନୀ ପଇସା ଦେଇକି ସେ ଲୋକଙ୍କୁ ଆଣିଲା, ପୁଞ୍ଜି ଖର୍ଚ୍ଚ କଲା ନା ନାହିଁ? କାହା ଉପରେ ଖର୍ଚ୍ଚ କଲା? ମଣିଷ ଉପରେ ଖର୍ଚ୍ଚ କଲା। ସେମାନେ ସବୁ ବେକାରିଆ ବାହାରିଲେ, ଦୁର୍ବଳ ମାନବିକ ବାହାରିଲେ। କେଉଁଥିରେ? ଦକ୍ଷତାରେ। ନେକ୍ସଟ କ୍ୱେଶ୍ଚିନ୍କୁ ଚାଲନ୍ତୁ। ମୋତେ ଲାଗୁଛି କି ଆପଣମାନେ କମ୍ପ୍ଲିଟଲି ବୁଝି ଯାଇଥିବେ। କିଛି ବି ଡାଉଟ୍ ଅଛି ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ ପିଲାମାନେ, ଯାହା ଡାଉଟ୍ ରହିବ ସବୁ ପଚାରିବେ, ଉତ୍ତର ଦେଇଦେବି। ସର୍ବନିମ୍ନ ମୌଳିକ ଆବଶ୍ୟକତା ପୂରଣ କରିବାର ବିଫଳତାକୁ କ'ଣ କୁହାଯାଏ? ଚରମ ଦାରିଦ୍ର୍ୟ। କ'ଣ? ଚରମ ଦାରିଦ୍ର୍ୟ। ସର୍ବନିମ୍ନ ଆବଶ୍ୟକତା ପୂରଣ କରିବାରେ ବିଫଳତା ହେଲେ, ସର୍ବନିମ୍ନ ଆବଶ୍ୟକତା ମାନେ ଯେତିକି ଗୋଟେ ମଣିଷକୁ ଅତି କମ୍ରେ ଆବଶ୍ୟକତା ଦରକାର ଜିଇବା ପାଇଁ, ସେତକ ଯଦି ନାହିଁ ତାହେଲେ ବୁଝିଯାଆନ୍ତୁ ସେଇଟା କହିବା ଚରମ ଦାରିଦ୍ର୍ୟ। ଠିକ୍ ଅଛି। 9 ନମ୍ବର କ୍ୱେଶ୍ଚିନ୍, ଆମ ଦେଶରେ କେଉଁ କ୍ଷେତ୍ରରେ ଅପେକ୍ଷାକୃତ ଅଧିକ ଶ୍ରମିକ କାର୍ଯ୍ୟ କରନ୍ତି? ପ୍ରାଥମିକ କ୍ଷେତ୍ରରେ ଅଧିକା ଶ୍ରମିକ କାର୍ଯ୍ୟ କରନ୍ତି। ନେକ୍ସଟ କ୍ୱେଶ୍ଚିନ୍କୁ ଚାଲନ୍ତୁ। ଜାତିସଂଘ ବିକାଶ କାର୍ଯ୍ୟକ୍ରମ ଦ୍ୱାରା ପ୍ରସ୍ତୁତ ବିକାଶ ରିପୋର୍ଟ 2005ରେ ଭାରତ କେଉଁତମ ସ୍ଥାନରେ ରହିଛି? 127ତମ ସ୍ଥାନରେ ରହିଛି। କେତେ ନମ୍ବର ସ୍ଥାନରେ? 127ତମ ସ୍ଥାନରେ। 11 ନମ୍ବର କ୍ୱେଶ୍ଚିନ୍, ବର୍ତ୍ତମାନ ସମସାମୟିକ ଅର୍ଥନୀତିରେ ଭାରତର ସେବା କ୍ଷେତ୍ରର ଅବଦାନ ଜାତୀୟ ଆୟକୁ ଡ୍ୟାସ୍ ରହିଛି, ମାନେ ବଢ଼ିଛି ନା କମିଛି? ବର୍ତ୍ତମାନ ସମସାମୟିକ ଅର୍ଥନୀତିରେ ଭାରତରେ ସେବା କ୍ଷେତ୍ରର ଅବଦାନଟା ବଢ଼ିଛି। ଭାରତରେ ସେବା କ୍ଷେତ୍ରର ଅବଦାନଟା ବଢ଼ିଛି। ସେଇଥିପାଇଁ ତ ଆମେ କହିଲେ ସବୁଠୁ ଅଧିକା କେଉଁଠୁ ଆସୁଛି? ସେବା କ୍ଷେତ୍ରରୁ ଆସୁଛି, ହଁ କି ନାହିଁ? ନେକ୍ସଟ କ୍ୱେଶ୍ଚିନ୍, କ୍ରୟ ମୂଲ୍ୟ ସମତା ଭିତ୍ତିରେ ଭାରତ ପୃଥିବୀର କେଉଁ ଅର୍ଥନୀତି ଅଟନ୍ତି? ତୃତୀୟ ଅର୍ଥନୀତି ଅଟନ୍ତି। କେଉଁ ଦୃଷ୍ଟିରୁ? କ୍ରୟ ମୂଲ୍ୟ ସମତା ଭିତ୍ତିରେ। କ୍ଲିଅର ଅଛି? ବହୁତ ବଢ଼ିଆ। ଏସବୁ କ୍ୱେଶ୍ଚିନ୍ ଯେଉଁଗୁଡ଼ା ଆପଣମାନଙ୍କୁ ଲେଖା ହେଇଛି 2 ମାର୍କିଆ କିମ୍ବା 1 ମାର୍କିଆ, ଏସବୁ ନିଜେ ପଢ଼ିବେ। କ'ଣ କହିଲି? ଏସବୁ କ୍ୱେଶ୍ଚିନ୍ ଗୁଡ଼ିକ ଆପଣମାନେ ନିଜେ ପଢ଼ିବେ। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ'ଣ ରହିଛି ଆପଣମାନଙ୍କର ଅଛି ଶୂନ୍ୟ ସ୍ଥାନ ପୂରଣ କରର କ୍ୱେଶ୍ଚିନ୍। ମୁଁ ଆଶା କରିବି ଏ ସମସ୍ତ କ୍ୱେଶ୍ଚିନ୍ ମଧ୍ୟ ଆପଣମାନେ ଭଲସେ ପଢ଼ିବେ। କିଛି ବି ଡାଉଟ୍ ରହିବ ଆନ୍ସର୍ ତଳେ ଡିସ୍କ୍ରିପ୍ସନ୍ରେ ଦେଖନ୍ତୁ ଏଠି ଲେଖା ହେଇଛି, ତ ଏସବୁକୁ ମଧ୍ୟ ପଢ଼ି ନେବେ। ଭାରତୀୟ ଅର୍ଥବ୍ୟବସ୍ଥା ଏକ ଡ୍ୟାସ୍ ଅର୍ଥବ୍ୟବସ୍ଥା, ଅନୁନ୍ନତ ଅର୍ଥବ୍ୟବସ୍ଥା, ମାନେ ଉନ୍ନତ ନୁହନ୍ତି। ମୁଣ୍ଡ ପିଛା ଡ୍ୟାସ୍ ମୋଟ ଜାତୀୟ ଆୟ, ମୁଣ୍ଡ ପିଛା ଆୟ ମୋଟ ଜନସଂଖ୍ୟା ମୋଟ ଜାତୀୟ, ଗୋଟେ ମିନିଟ୍, କିଛି ଗୋଟେ କ୍ୱେଶ୍ଚିନ୍ ମିଷ୍ଟେକ୍ କରିଛି। ମୁଣ୍ଡ ପିଛା ଆୟ ଡ୍ୟାସ୍ ମୋଟ ଜାତୀୟ ଆୟ, କୋଶ୍ଚିନ୍ ହିଁ ବୁଝା ପଡ଼ୁନି, କ'ଣ ଲେଖିବା ଏଠି? ମୁଣ୍ଡ ପିଛା ଆୟ ମୋଟ ଜନସଂଖ୍ୟା ବିଭକ୍ତକ ମୋଟ ଜାତୀୟ ଆୟ କି କ'ଣ କିଛି ଲେଖା ହେଇଛି, କିଛି ବୁଝି ହେଉନି ଏଠି। ଗୁଣନ ଚିହ୍ନ ଦେଇଥାନ୍ତା କି ହରଣ ଚିହ୍ନ ଦେଇଥାନ୍ତା। ଓକେ, ଏ କୋଶ୍ଚିନ୍ ପାଇଁ ମୁଁ ଆପଣମାନଙ୍କୁ ସଲ୍ୟୁସନ୍ ଜଣାଇ ଦେଉଛି। ଜାତୀୟ ଆୟ is equal to ମୁଣ୍ଡ ପିଛା ଆୟ ଗୁଣନ ମୋଟ ଜନସଂଖ୍ୟା। ଠିକ୍ ଅଛି, ଏଠି ଯଦି ଗୁଣନ ଦେଇ ଦେଇଥାନ୍ତା, ଆମେ ଲେଖିଥାନ୍ତେ ମୋଟ ଜନସଂଖ୍ୟା is equal to ମୋଟ ଜାତୀୟ ଆୟ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଚାଲନ୍ତୁ। ଭାରତର ମୁଣ୍ଡ ପିଛା ଆୟ 2013 ମସିହାରେ ଡ୍ୟାସ୍ ଆମେରିକୀୟ ଡଲାର ଥିଲା। କେତେ ଆମେରିକୀୟ ଡଲାର? 1499 ଆମେରିକୀୟ ଡଲାର ବା ପାଖାପାଖି ଭାବି ନିଅନ୍ତୁ 1500 ଆମେରିକୀୟ ଡଲାର। ଯଦି ଅପସନ୍ରେ ନାହିଁ, ଏଇଟାକୁ ପଳାଇ ଆସିବେ। ଠିକ୍ ଅଛି, କେବେ? 2013ରେ। ଆମର ଜନଗଣନା 2021ରେ ହେବାର ଥିଲା, କାହିଁକି ହେଲାନି ରେ? କୋରୋନା ଯୋଗୁଁ ହେଲା ନାହିଁ। 2022ରେ ସେଇଟା ହେବ, ବଟ୍ ଗଣା ହେବ 2021। ଯେମିତି ଆମର ଟୋକିଓର ଅଲମ୍ପିକ୍ ହେଲା, କେବେ ହେଲା? 2021ରେ ହେଲା, କିନ୍ତୁ ହେବା କଥା କେବେ? 2020ରେ। ତେଣୁକରି ଏଇଟା ଲେଖା ହେଲା ଟୋକିଓ 2020 ଅଲମ୍ପିକ୍ସ। ପଢ଼ିଛନ୍ତି ନା ନାହିଁ, ଦେଖିଛନ୍ତି ନା ନାହିଁ ଯେତେବେଳେ ଖେଳ ହେଉଥିଲା? ଟୋକିଓ 2020 ଅଲମ୍ପିକ୍ସ ହେଇଛି କେବେ? 2021ରେ। ବହୁତ ବଢ଼ିଆ ବଢ଼ିଆ ଜେନେରାଲ କ୍ୱେଶ୍ଚିନ୍ ଏଗୁଡ଼ିକ। କୃଷି କ୍ଷେତ୍ରରୁ ମୋଟ ଜାତୀୟକୁ ମିଳୁଥିବା ଆୟ ଡ୍ୟାସ୍ ଶତାଂଶ ଥିଲା 19.7%। ମୁଁ ଏବେ କହିଥିଲି 20%ରୁ କମ୍। 20%ରୁ କମ୍ ଅଛି ନା ନାହିଁ? 19.7ଟା 20ରୁ କମ୍ ନା ନାହିଁ? ଡେଫିନେଟଲି କମ୍। ନେକ୍ସଟ କ୍ୱେଶ୍ଚିନ୍କୁ ଚାଲନ୍ତୁ। ମଫସଲ ଅଞ୍ଚଳରେ ଯେଉଁମାନେ ଦୈନିକ ଡ୍ୟାସ୍ କ୍ୟାଲୋରି ଓ ସହରାଞ୍ଚଳରେ ଯେଉଁମାନେ ଡ୍ୟାସ୍ କ୍ୟାଲୋରି ଖାଦ୍ୟ ଖାଇବାକୁ ପାଉନାହାନ୍ତି, ସେମାନେ ଦାରିଦ୍ର୍ୟ ସୀମାରେଖାର ନିମ୍ନରେ ଅଛନ୍ତି, ଅର୍ଥାତ୍ BPL ଲିଷ୍ଟରେ ଅଛନ୍ତି। କେଉଁମାନେ କେତେ କେତେ ପରସେଣ୍ଟରେ ନା 2400 କ୍ୟାଲୋରି ମଫସଲ ଏରିଆରେ, ସହରାଞ୍ଚଳରେ 2100 କ୍ୟାଲୋରି। ଯଦି ସେମାନଙ୍କୁ ଖାଦ୍ୟ ମିଳୁନାହିଁ, ତାହେଲେ ସେମାନେ ଦାରିଦ୍ର୍ୟ ସୀମାରେଖାର ତଳେ ଅଛନ୍ତି। ଠିକ୍ ଅଛି। ଡ୍ୟାସ୍ ଓ ଡ୍ୟାସ୍ ବଣ୍ଟନରେ ବୈଷମ୍ୟ ଭାରତୀୟ ଅର୍ଥନୀତିର ପ୍ରଧାନ ବୈଶିଷ୍ଟ୍ୟ। ଫଟାଫଟ ଦେଖନ୍ତୁ, ଆନ୍ସର ଏଠି ଲେଖା ହେଇଛି, ଡରିବାର ନାହିଁ। ଆୟ କ'ଣ କହିଲି? ଆୟ ଓ ସମ୍ପଦ ବଣ୍ଟନରେ ବୈଷମ୍ୟ ଭାରତୀୟ ଅର୍ଥନୀତିର ପ୍ରଧାନ ବୈଶିଷ୍ଟ୍ୟ ଅଟେ। 7 ନମ୍ବର କ୍ୱେଶ୍ଚିନ୍, ଭାରତରେ ଦାରିଦ୍ର୍ୟ ଡ୍ୟାସ୍ ଅଞ୍ଚଳରେ କେନ୍ଦ୍ରୀଭୂତ ହୋଇଛି ନା ଗାଁ ଗୁଡ଼ିକରେ ବା ଗ୍ରାମାଞ୍ଚଳ ଅଞ୍ଚଳ ଗୁଡ଼ିକରେ କେନ୍ଦ୍ରୀଭୂତ ହୋଇଛନ୍ତି। ଦେଶରେ କୃଷି କ୍ଷେତ୍ରରେ ଡ୍ୟାସ୍ ଦାରିଦ୍ର୍ୟ ଦେଖାଯାଏ। ମୁଁ କ'ଣ କହିଥିଲି ବି? ବହୁତ ଲୋକ ସଂଖ୍ୟା ପହଞ୍ଚି ଯାଆନ୍ତି, କୃଷି କ୍ଷେତ୍ରରେ ପ୍ରଚ୍ଛନ୍ନ ବେକାରୀ ଅଧିକା ଦେଖାଯାଆନ୍ତି। ଯେତିକି ଆବଶ୍ୟକ ତାଠୁ ଅଧିକା ଶ୍ରମିକ ହେଇଗଲେ ସେଟାକୁ କହିବା ପ୍ରଚ୍ଛନ୍ନ ବେକାରୀ। ଏମିତି ହେବା ପଛରେ ବି କାରଣ ଅଛି ରେ। ଦେଖନ୍ତୁ ପିଲାମାନେ, କୃଷିରେ କ'ଣ ହୁଏ? ପ୍ରଥମେ ଗୋଟେ ମାସ ଆପଣଙ୍କୁ ବହୁତ ଗୁଡ଼ିଏ କାମ ରହିବ, ହଳ କରିବ, ବିହନ ବୁଣିବ, ଜଳସିଞ୍ଚନ କରିବ। ଗୋଟେ ମାସ କରିଦେଲା ପରେ ଗଛ ଅଟୋମେଟିକ୍ ବଢ଼ିବାକୁ ଲାଗେ। 2-3 ମାସ ତୁମକୁ କିଛି ଆଉ କାମ ମିଳେ ନାହିଁ। ତ ଏଇ ଯେଉଁ ଲୋକ ସଂଖ୍ୟା ଗୁଡ଼ିକ ବଳିଲେ, ତାଙ୍କର ଗୁଜୁରାଣ ମେଣ୍ଟାଇବା ପାଇଁ ସେମାନେ କିଛି କାର୍ଯ୍ୟ ଖୋଜିବେ ନା ନାହିଁ? କାର୍ଯ୍ୟ ଖୋଜିବେ, ବଟ୍ ତାଙ୍କୁ ଆସିଛି କ'ଣ? କିଛି ନାହିଁ। କେବଳ କୃଷି କ୍ଷେତ୍ର ବିନା ଆଉ କିଛି ଆସିନାହିଁ। ବଟ୍ ଆମ ଦେଶ ଏମିତିଆ ନୁହଁ ଯେ 12 ମାସରେ 12 ଋତୁରେ 12 ପ୍ରକାରର ଫସଲ କରିବେ। ଆମ ଦେଶରେ ଏମିତି ଚାଲେନି। ଆମ ଦେଶରେ କେବଳ ଧାନ, ଆଖୁ, ବିରି, ସୋରିଷ ଏଇ ଜାତୀୟ ଫସଲକୁ ଅଧିକ ଗୁରୁତ୍ୱ ଦିଆଯାଏ। ଏହା ବ୍ୟତୀତ ଆଉ କିଛି ବି ନୁହଁ। ଧାନ ଆଖୁ ତ ସବୁଠୁ ସର୍ବାଗ୍ରେ ରହୁଛନ୍ତି, ଗହମ ଥାର୍ଡ଼ରେ ଆସୁଛି। ଧାନ, ଆଖୁ, ଗହମ ଏଇ ତିନୋଟି ଜିନିଷକୁ ମ୍ୟାକ୍ସିମମ୍ ଟାଇମ୍ରେ ସେମାନେ ଫସଲ କରନ୍ତି, ବାକି ସମୟ ଗୁଡ଼ିକ ରେଷ୍ଟରେ ରୁହନ୍ତି, ହଁ କି ନାହିଁ? ତେବେ ଏମାନଙ୍କୁ ତ ଆଉ କିଛି କାର୍ଯ୍ୟ ଆସେନି। ଯେଉଁ ମଝିରେ 2-3 ମାସ ସମୟ ହେଲା, ପୁଣି ଅମଳ କରିସାରିଲା ପରେ 2-3 ମାସ ସମୟ ହେଲା, ଏଇ ସମୟରେ ସେମାନେ କରିବେ କ'ଣ? କିଛି ଆସିନି। ତ ସେମାନେ ନିଜ ଗୁଜୁରାଣ ମେଣ୍ଟାଇବା ପାଇଁ କହିଦିଅନ୍ତି, ଆମକୁ ନେଇଯାଆନ୍ତୁ, ଆମକୁ କାମ କରାନ୍ତୁ, ଏଇତକ ସମୟ ଆମକୁ ଏଇଠି କାମ କରିଦିଅନ୍ତୁ, ସେଇଠି କାମ କରନ୍ତୁ, କେଉଁଠି ନା କେଉଁଠି ହେଲ୍ପର କାମ କରିକି କିଛି ପଇସା ଅର୍ଜନ କରିବାକୁ ଚାହାନ୍ତି। ଯେଉଁଠି 5 ଜଣ ଲୋକ ଦରକାର, ସେଇଠି ଏମାନେ ବଳି ପଡ଼ିଛନ୍ତି ଯେଉଁତକ ଲୋକ, ସେମାନେ ବି ଯିବେ। ଏକ୍ସଟ୍ରା ବଳିଛନ୍ତି ତ 10 ଜଣ ଗଲେ, ତ ଭାଲ୍ୟୁ କମିଗଲା। ଯେଉଁ ଲୋକଟା ଆବଶ୍ୟକତା ହେଲା ସେତିକି ମିଳିଲାନି, ତାଠୁ ଅଧିକା ମିଳିଲା। ତ ଆବଶ୍ୟକତା ବଢ଼ିଗଲେ ପଇସା ଦିଆଯାଇଥାନ୍ତା, ଆବଶ୍ୟକତା କମିଗଲା, ଯେତିକି ଲୋକ ଚାହୁଁଛୁ ତାଠୁ ଅଧିକା ମିଳୁଛନ୍ତି। ତ ଡେଫିନେଟଲି ଆପଣମାନେ କ'ଣ କରିବେ? ପଇସା କମ୍ ଦେଇକି ଆସିବେ। ଏ ଯେଉଁ ଅଧିକ ଲୋକ ସଂଖ୍ୟା ଆସିଗଲେ, ସେଇଟାକୁ କୁହାଯାଏ ପ୍ରଚ୍ଛନ୍ନ ବେକାରୀ। କାହିଁକି ବଢ଼ିଲେ ଜାଣିପାରୁଛନ୍ତି ତ? କୃଷି କ୍ଷେତ୍ରରେ ସମୟ ବଳିଲା, ସେମାନଙ୍କୁ ଆଉ କିଛି ଆସିନାହିଁ, ତେଣୁକରି ସେମାନେ ପ୍ରଚ୍ଛନ୍ନ ବେକାରୀ ହେଇଗଲେ। ଭାରତୀୟ କୃଷିରେ ନିୟୋଜିତ ଶ୍ରମିକଙ୍କ ସଂଖ୍ୟା କେତେ କ'ଣ ହେଉଛି ନା ହ୍ରାସ ପାଉଛି। କୃଷିରେ ଲୋକ ସଂଖ୍ୟା ବର୍ତ୍ତମାନ ହ୍ରାସ ପାଉଛି, କାହିଁକିନା ସେମାନେ ଦେଖିଲେ 2 ମାସ କରିବି, ତାପରେ 5 ମାସ ବସିବି, ତାଠୁ ବେଟର ଅନ୍ୟ କିଛି କାର୍ଯ୍ୟ ଶିଖିବି, ତ 12 ମାସ ଯାକ କିଛି ନା କିଛି କାର୍ଯ୍ୟ କରିବି। ତେଣୁକରି ନିୟୋଜିତ ଶ୍ରମିକଙ୍କ ସଂଖ୍ୟା କମି କମି ଯାଉଛି। ନେକ୍ସଟ କ୍ୱେଶ୍ଚିନ୍, ଭାରତର ଜନସଂଖ୍ୟା ଇତିହାସରେ ଡ୍ୟାସ୍ ବର୍ଷକୁ ବୃହତ ବିଭାଜନ ବର୍ଷ କୁହାଯାଏ। 1921 ବର୍ଷକୁ ବୃହତ ବିଭାଜନର ବର୍ଷ କୁହାଯାଏ। ଏ କ୍ୱେଶ୍ଚିନ୍ଟା ବହୁତ ଇମ୍ପୋର୍ଟାଣ୍ଟ, ଆନ୍ସର ଏଠି ଦେଇଛି, ଆପଣମାନେ ପଢ଼ି ନେବେ। ଏଇ PDFକୁ ପାଇବା ପାଇଁ ଆପଣଙ୍କୁ ଟେଲିଗ୍ରାମରେ ଜଏନ୍ କରିବାକୁ ପଡ଼ିବ। ମୁଁ ଆପଣଙ୍କୁ ଫୋର୍ସଫୁଲି କହୁନି କି ଟେଲିଗ୍ରାମରେ ଜଏନ୍ କରନ୍ତୁ ବୋଲି, ଜବରଦସ୍ତି ନାହିଁ। ଆପଣମାନେ ଟେଲିଗ୍ରାମରୁ ଡାଉନଲୋଡ଼୍ କରିକି ବି ମଧ୍ୟ ରିଟର୍ନ କରିଯାଇପାରିବେ।
ଛାଡ଼ି ଦେଇପାରିବେ ଚ୍ୟାନେଲ୍, ବଟ୍ ଡାଉନଲୋଡ଼୍ କରନ୍ତୁ, ପଢ଼ନ୍ତୁ। ମୋର ଗୋଟେ ଉଦ୍ଦେଶ୍ୟ, ଆପଣମାନେ ରେଗୁଲାର କ୍ଲାସେସ୍ କରନ୍ତୁ, ରେଗୁଲାର ନୋଟ୍କୁ ନେଇକି ନିଜ ନୋଟ୍ରେ ଲେଖନ୍ତୁ ୟା ଫିର୍ ଜେରକ୍ସ କରିଦିଅନ୍ତୁ ଯଦି ସମୟ ଅଭାବ ଅଛି। ପଢ଼ନ୍ତୁ, ରିଭିଜନ୍ କଲେ ଯାଇକି ଆପଣମାନେ ଭଲ ମାର୍କ ରଖିପାରିବେ। ଠିକ୍ ଅଛି, ରହିଲି, ଜୟ ଜଗନ୍ନାଥ। କ୍ଲାସ୍ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓ ଭଲ ଲାଗିଛି ତ ଭିଡ଼ିଓକୁ ଲାଇକ୍ କରିବେ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିବାକୁ ଚାହୁଁଛନ୍ତି, ସବୁ କ୍ଲାସେସ୍କୁ ଆଟେଣ୍ଡ କରିବାକୁ ଚାହୁଁଛନ୍ତି ତ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ। ପାଖରେ ଥିବା ଅଲ୍ ନୋଟିଫିକେସନ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ ବେଲ୍ ଆଇକନ୍କୁ ପ୍ରେସ୍ କରିବା ପରେ। ଏହାଦ୍ୱାରା ସବୁ ନୋଟିଫିକେସନ୍ ହେଲା, ସବୁ କ୍ଲାସ୍ ଭିଡ଼ିଓ ହେଲା, ସର୍ବପ୍ରଥମେ ପାଇବେ। ଓକେ, ପ୍ରମିସ୍ କରନ୍ତୁ ସବସ୍କ୍ରାଇବ୍ କରିକି ଯିବେ। Thank you so much. Jay Jagannath.